ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଛତୁକୁ ପିଠଉ ଦେଇ ପାଳ ଛତୁକୁ ପିଠଉରେ ଭାଜିଛି। ତ ଆପଣମାନେ ୟାକୁ ଛତୁର ପିଠା ବି କହିପାରିବେ। ତ ଚାଲନ୍ତୁ ଦେଖିବା ତାର ରେସିପି।
ଛତୁ ଭଜା କରିବା ପାଇଁ ପିଠଉରେ ମୁଁ ଛତୁ ଭାଜିବି। ତ ଏଇ ଯେଉଁ ଛତୁ ଅଛି, ପାଳ ଛତୁକୁ ମୁଁ ଆଗ ଏମିତି ଛିଡ଼େଇ ଦେବି ତାକୁ। ଆଉ ଏଇ ଯେଉଁ ତଳପଟ ସାଇଡ଼ରେ ଏଇଟାକୁ ଆମେ ବାହାର କରିଦେବା। ତାକୁ ଦେଖନ୍ତୁ, ମୁଁ କେମିତି ହାତରେ ଛିଡ଼େଇ ଦଉଛି। ଆପଣ ଚାହିଁଲେ ୟାକୁ ବି କାଟି ପାରିବେ, ମୁଁ ହାତରେ ତାକୁ ଛିଡ଼େଇ ଦଉଛି। ଏମିତି କରି ଆମେ ସବୁ ଛତୁ ଗୁଡାକୁ ଛିଡ଼େଇ ଦେବା। ଦେଖନ୍ତୁ, ମୁଁ ସବୁ ଛତୁ ଗୁଡାକୁ ଛିଡ଼େଇ ଦେଇଛି। ଏଇଥିରେ ଆମେ ଟିକେ ହଳଦୀ ପକେଇକି ତାକୁ ଧୋଇଦେବା। ମୁଁ ଏଥିରେ ଟିକେ ହଳଦୀ ପକେଇ ଦଉଛି, କାହିଁକିନା ହଳଦୀଟା ପକେଇ ଦେଇଥିଲେ ଏଇଥିରେ ଯାହା ବି ଏଇ ଛତୁ ଉପରେ ଥର କଣ ପୋକ ହଉ କି କଣ ଯଦି ଚାଲି ଯାଇଥିବ, ତାହେଲେ ବିଷାକ୍ତ ଅଂଶଟା ରହେନି। ତ ସେଥିପାଇଁ ଛତୁ ପାଣିରେ ଧୁଆଯାଏ। ତ ମୁଁ ଏଥିରେ ହଳଦୀ ପକେଇ ଦେଇଛି। ଏବେ ପାଣି ଦେଇ ତାକୁ ଧୋଇ ନେବା। ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଛି। ଏ ପାଣି ଦେଇକି ମୁଁ 5 ମିନିଟ୍ ରଖିଦେବି ଛତୁଟାକୁ ଏଇ ହଳଦୀ ପାଣିରେ, ତାପରେ ତାକୁ ଭଲସେ ଧୋଇଦେବି। ମୁଁ ଛତୁ ଗୁଡ଼ିକ ହଳଦୀ ପାଣି ଯୋଉ ପକେଇ ଦେଇଥିଲି, ତାକୁ ଏବେ ଆମେ ବାହାର କରିଦେବା। ଛତୁ ଗୁଡ଼ିକ ଏଥିରୁ ପାଣିରୁ ଏମିତି ପାଣିଟା ବାହାର କରିଦେବା ଛତୁରୁ। ଆଉ ଯୋଉ ବାହାରେ କିଣା ଛତୁ ଅପେକ୍ଷା, ଯୋଉ ବଟମ ଛତୁ ଅପେକ୍ଷା ଏଇ ପୁଆଳ ଛତୁଟା ବେଶୀ ଟେଷ୍ଟ ଲାଗେ। ୟାକୁ ଆପଣ ତରକାରୀ, ଛତୁ ପୋଡ଼ା କି ଏମିତି ପିଠଉରେ ଭାଜିଲେ ବହୁତ ବଢିଆ ଲାଗେ। ଆଉ ପଖାଳ ସହିତ ଖାଇବେ, ବଢିଆ ଲାଗେ ୟାର ଟେଷ୍ଟଟା। ତ ମୁଁ ଏବେ ଦେଖନ୍ତୁ ଛାଣି ନେଇଛି ୟାକୁ। ଆଉ ଭଜା ପାଇଁ ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚାଉଳ ଆଉ ଅରୁଆ ଚାଉଳକୁ ନେଇଯାଇଛି, ଘର ଅରୁଆ ଚାଉଳ, ତାକୁ ଭିଜେଇ ଦେଇଛି। ଆଉ ଇଏ ଅଧଘଣ୍ଟା ହେଲା ମୁଁ ତାକୁ ଭିଜେଇ ଦେଇଛି। ଆଉ ଏଠି କଞ୍ଚା ଲଙ୍କା ନେଇଯାଇଛି, ଏ ଜାଗାରେ ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। ଆଉ ରସୁଣ ନେଇଛି, ଏଠି ଅଳ୍ପ କିଛି ଅଦାକୁ କାଟି ଦେଇଛି, କାହିଁକିନା ଗ୍ରାଇଣ୍ଡରରେ ଯେତେବେଳେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ତାକୁ ଇଜି ହବ, ସେଥିପାଇଁ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଠି ମୁଁ ଜିରା ନେଇଛି, ଆପଣ ଚାହିଁଲେ ସୋରିଷ ବି ନେଇପାରିବେ। ତ ଚାଲନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ମୁଁ ଦେଖନ୍ତୁ ପିଠଉକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ଭାରି। ପିଠଉକୁ ଆମେ ଏଇଥିରେ ଯୋଉଥିରେ ଆମେ ଭାଜିବା ସେଇଥିରେ ମୁଁ ନେଇଯାଉଛି। ଆଉ ୟାକୁ ଆପଣମାନେ 6-7 ଦିନ ଷ୍ଟୋରେଜ କରି ଫ୍ରିଜରେ ରଖିପାରିବେ। ଆଉ ଏଇଥିରେ ମୁଁ ହଳଦୀ ପକେଇନି, ତ ଏବେ ହଳଦୀ ପକେଇଦେବି ଏଥିରେ। ଆଉ ଏଥିରେ ଲୁଣ ବି ପଡ଼ିନଥିଲା, ତ ଲୁଣ ପକେଇ। ତ ଏବେ ୟାକୁ ଆମେ ମିକ୍ସ କରିଦେବା। ଏଥିରେ ଟିକେ ପାଣି ଲାଗିବ। ମୁଁ ଯେତେବେଳେ ବାଟିଲି ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଟିକେ ପାଣି ବି ଦରକାର ପଡ଼ିବ। ତ ଏବେ ଦେଖନ୍ତୁ, ପିଠଉ ଆମର ପୁରା ରେଡି ହେଇଯାଇଛି। ଆଉ ଇଏ ଏମିତି ରହିବ, ତାର କ୍ୱାଣ୍ଟିଟିଟା ଏମିତି ରହିବ, ବେଶୀ ବହଳିଆ ହବନି କି ବେଶୀ ପାଣି ବି ହବନି। ଏଇଠି ଦେଖନ୍ତୁ, ମୁଁ ଯୋଉ ପିଠଉ ନେଇଛି ଏଇଥିରେ ଛତୁ ଗୁଡ଼ିକୁ ପକେଇଦେବି। ତାପରେ ୟାକୁ ମୁଁ ଗୋଳେଇ ଦେବି ଏମିତି। ମୁଁ ଗୋଳେଇ ନେଇଛି, ଏବେ ଚାଲନ୍ତୁ ଭାଜିବା। ଫାଷ୍ଟ ସୋରିଷ ତେଲ ପକେଇଦେବା। ସୋରିଷ ତେଲରେ ଭଜାଟି ବହୁତ ବଢିଆ ଲାଗେ ପିଠଉ ଭଜା କଲେ। ଆଉ ଆପଣମାନେ ଯଦି ସୋରିଷ ତେଲ ଖାଉନାହାନ୍ତି, ତାହେଲେ ରିଫାଇନ ତେଲ ୟୁଜ୍ କରିପାରିବେ। ଏବେ ଏଥିରେ ଛତୁକୁ ଦେଇଦେବା। ଆଉ ପିଠଉଟିକୁ ବେଶୀ ପାଣି ରଖିବେନି, କାହିଁକିନା ଛତୁଟା ଯେହେତୁ ଟିକେ ଏଇଟା ପୁଆଳ ଛତୁଟା ଟିକେ ପାଣି ଡ୍ରାଏ ବେଶୀ ନଥାଏ। ତ ଆପଣମାନେ ପିଠଉଟାକୁ ବେଶୀ ପାଣି କରିବେନି, ନହେଲେ ପାଣିଆ ହେଇଯିବ ସେ। ୟାର ଚାରିପଟେ ଟିକେ ସୋରିଷ ତେଲ ପକେଇଦେବା ବି ଆମେ। ଏବେ ଆମେ ଛତୁ ଭଜାଟିକୁ ଓଲଟେଇ ଦେବା। ଇଏ ଯେହେତୁ ନରମ ଥାଏ, ଇଏ ଟିକେ ଭାଙ୍ଗିଯାଏ ଓଲଟେଇଲା ବେଳକୁ, ତ କିଛି ନାହିଁ, ଭାଙ୍ଗିଲେ ବି କିଛି ଅସୁବିଧା ନାହିଁ।
ଏବେ ଆମର ଛତୁ ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ୟାକୁ ଏବେ ପ୍ଲେଟରେ ବାହାର କରିଦେଉଛି। ଆଉ ୟାକୁ ଗରମ ଗରମ ଆପଣ ପଖାଳ ସହିତ ଖାଇବେ, ତା ଟେଷ୍ଟ କେତେ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ବଜାରରେ ଯେଉଁ ବଟମ ଛତୁ ଅପେକ୍ଷା ଏଇ ପାଳ ଛତୁଟା ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ କେମିତି ଛତୁ ହେଇଛି ମୋର। ଦେଖନ୍ତୁ ମୋର ପୁଆଳ ଛତୁ ଭଜା କେମିତି ହେଇଛି ପିଠଉ ଦିଆ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, bye bye.